ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ ଗାନ୍ଧୀ ମାର୍ଗରେ ଆୟୋଜିତ ଭବ୍ୟ ପରେଡ୍। ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଘୋଷଣା ହେଲା ପଦ୍ମ ପୁରସ୍କାର। 5 ଜଣଙ୍କୁ ପଦ୍ମ ବିଭୂଷଣ, 13 ଜଣ ପାଇବେ ପଦ୍ମଭୂଷଣ ସମ୍ମାନ। ପଦ୍ମଶ୍ରୀରେ ସମ୍ମାନିତ ହେବେ 4 ଓଡ଼ିଆଙ୍କ ସମେତ 113 ଜଣ। ଏପଟେ ବିଭିନ୍ନ ବର୍ଗ ପାଇଁ ପୁଲିସ ସେବା ପଦକ ଘୋଷଣା। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ନିର୍ଦ୍ଦେଶିକାଙ୍କ ଚେତାବନୀ, ଭବିଷ୍ୟତରେ କୃତ୍ରିମ ବୁଦ୍ଧିମତ୍ତା ଗ୍ରାସ କରିପାରେ 60% ଚାକିରି, ପ୍ରଭାବିତ ହେବେ ବିକଶିତ ଦେଶର ଯୁବପିଢ଼ି। କିଛିଙ୍କ ପାଇଁ ସୁଯୋଗ ବୃଦ୍ଧି ହେବା ସହ ଆଉ କେତେକଙ୍କ ପାଇଁ ଆସିବ ଦୁର୍ଦ୍ଦିନ। ଦିନିକିଆ ପରାଜୟର ପ୍ରତିଶୋଧ ଟି-20ରେ ନେଲା ଭାରତ। ତୃତୀୟ ଟି-20 ବିଜୟ ସହ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭରରେ ହାସଲ କରିନେଲା ସୂର୍ଯ୍ୟ ବାହିନୀ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 3-0ରେ ଆଗୁଆ। ଧାନମଣ୍ଡିରୁ ଧାନ ଉଠୁନଥିବା ବେଳେ ହତାଶ ହେଲେଣି ଚାଷୀକୂଳ। ସାଂସଦଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ଫଳକ ଭାଙ୍ଗି ପ୍ରତିବାଦ ଜଣାଇଲେ କଂଗ୍ରେସ ନେତା। ମୌଳିକ ସମସ୍ୟା ପ୍ରତି ଧ୍ୟାନ ନଦେଲେ ପ୍ରତିବାଦ ଜାରି ରଖିବାକୁ ଚେତାବନୀ। ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ଦେଖାଦେଲାଣି ଉତ୍କଟ ଜଳ ସମସ୍ୟା। ପାଣି ପାଇଁ ଚାଲିବାକୁ ପଡୁଛି 1.5 କିଲୋମିଟର ବାଟ। ଗଜପତି ମୋହନା ବାଡ଼େଗୁଡ଼ା ଗ୍ରାମ ପଞ୍ଚାୟତରୁ ସାମ୍ନାକୁ ଆସିଲା ଅଭାବନୀୟ ଦୃଶ୍ୟ। ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ ସାଧାରଣତନ୍ତ୍ର ସମାରୋହ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସାଧାରଣତନ୍ତ୍ର ଦିବସରେ ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ସିଟି ସମେତ ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଓଡ଼ିଶା ଏକ ଜନମଙ୍ଗଳକାରୀ ରାଜ୍ୟ, ତେଣୁ ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ମୌଳିକ ସୁବିଧା ଯେପରିକି ବିଜୁଳି, ପାଣି ଓ ସଡ଼କ ପରି ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାର, ଲୋକଙ୍କ ସରକାର, ଆପଣଙ୍କ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଆସନ୍ତା କିଛି ବର୍ଷ ମଧ୍ୟରେ ରାଜ୍ୟରେ ପ୍ରାଥମିକ ତଥା ଉଚ୍ଚ ଶିକ୍ଷାର ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଏଇ କିଛି ଦିନ ପୂର୍ବେ ବାଣପୁରଠାରେ ମା ଭଗବତୀଙ୍କ ଆଶୀର୍ବାଦ ନେଇ ମୁଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲି। ଏହି ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆସନ୍ତା ଦିନରେ ଦେଶର ଏକ ମଡେଲ ହେବାକୁ ଯାଉଛି। ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ପ୍ରଶିକ୍ଷିତ ଶିକ୍ଷକ ଓ ବିଦ୍ୟାର୍ଥୀଙ୍କର ମୂଳଦୁଆକୁ ଶକ୍ତିଶାଳୀ ଭାବେ ଗଢ଼ିବେ, ଯାହାଦ୍ୱାରା ଗାଁ ସ୍କୁଲରେ ପଢ଼ିଥିବା ପିଲାଟି ସହରର ପିଲା ସହିତ ସମାନ ଭାବରେ ପ୍ରତିଯୋଗିତା କରିପାରିବ। ଏତଦ୍ ବ୍ୟତୀତ ଆମ ରାଜ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020, ଯାହା ଶୁଦ୍ଧ ରାଜନୈତିକ କାରଣରୁ ଲାଗୁ କରାଯାଇପାରିନଥିଲା, ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି। ଆମ ସରକାର ଦେଶର ହାତ ଗଣତି କିଛି ରାଜ୍ୟ ମଧ୍ୟରେ ଅନ୍ୟତମ, ଯେଉଁମାନେ ମୋଟ ବଜେଟର 14%ରୁ ଅଧିକ ଖର୍ଚ୍ଚ କରୁଛନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ ଗୁଣାତ୍ମକ ଶିକ୍ଷା ପାଇଁ ଆମ ସରକାରଙ୍କର ପ୍ରତିବଦ୍ଧତା। ରଙ୍ଗମରା ବିଦ୍ୟାଳୟ ନୁହେଁ, ପ୍ରକୃତ ବିଶ୍ୱସ୍ତରୀୟ ଭିତ୍ତିଭୂମି ସମ୍ପନ୍ନ ବିଦ୍ୟାଳୟ ନିର୍ମାଣ ହେଉଛି। ମାନନୀୟ ମୋଦିଜୀଙ୍କର ଆଉ ଗୋଟିଏ ଜନମଙ୍ଗଳକାରୀ ଯୋଜନା ରାଜନୀତିର ଶିକାର ହୋଇଥିଲା, ଆୟୁଷ୍ମାନ ଭାରତ ଯୋଜନା। ଆମ ସରକାର ଆସିବା ପରେ ଏହି ଯୋଜନାକୁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଭାବେ ପ୍ରଣୟନ କରିଛନ୍ତି।
77ତମ ସାଧାରଣତନ୍ତ୍ର ଦିବସ ପାଇଁ ନବବଧୂ ପରି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଲୋକସେବା ଭବନ, ବିଧାନସଭା, କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଏବଂ ରେଳ ସଦନ ଭଳି ପ୍ରମୁଖ ସରକାରୀ କୋଠାଗୁଡ଼ିକ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ତ୍ରିରଙ୍ଗାର ତିନି ରଙ୍ଗରେ ସୁସଜ୍ଜିତ କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଦେଶର ଅନ୍ୟତମ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। ଏହି ପୁରସ୍କାର ପାଇଁ ମନୋନୀତ ବିଜେତାମାନଙ୍କୁ ଆସନ୍ତା ମାର୍ଚ୍ଚ କିମ୍ବା ଅପ୍ରେଲ ମାସରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ। ଓଡ଼ିଶାର 4 ଜଣ ବିଶିଷ୍ଟ ବ୍ୟକ୍ତି ପଦ୍ମଶ୍ରୀ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାର ବୟୋଜ୍ୟେଷ୍ଠ ପ୍ରହ୍ଲାଦ ନାଟକ କଳାକାର ସୀମାଞ୍ଚଳ ପାତ୍ର ଏବଂ ସାନ୍ତାଳୀ ଭାଷାବିତ୍, ଆଦିବାସୀ ସାହିତ୍ୟ ଏବଂ ସଂସ୍କୃତିର ଗବେଷକ ତଥା ସଂରକ୍ଷକ ଚରଣ ହେମ୍ବ୍ରମ, ଚଳିତ ବର୍ଷ ପଦ୍ମଶ୍ରୀ ପୁରସ୍କାର ପାଇବେ। ସେହିପରି ରାଜ୍ୟର ଜଣେ କୁଶଳୀ ବୁଣାକାର ଶରତ କୁମାର ପାତ୍ର ଏବଂ ଜନଜାତି ସାହିତ୍ୟିକ ଗବେଷକ ମହେନ୍ଦ୍ର କୁମାର ମିଶ୍ର ପଦ୍ମଶ୍ରୀ ପୁରସ୍କାର ପାଇବେ। ଏମାନଙ୍କ ମଧ୍ୟରେ ବୁଣାକାର ଶରତ କୁମାର ପାତ୍ର ଇକତ ବୟନଶୈଳୀ ଏବଂ ନବସୃଜନ ପାଇଁ ପରିଚିତ ହାସଲ କରିଛନ୍ତି। ସେ 50ରୁ ଅଧିକ ପ୍ରାକୃତିକ ରଙ୍ଗ ଉଦ୍ଭାବନ କରିଛନ୍ତି ଏବଂ ପାରମ୍ପରିକ ପ୍ରାକୃତିକ କପଡ଼ା ରଙ୍ଗ ପ୍ରକ୍ରିୟାର ପୁନରୁଦ୍ଧାର କରିଛନ୍ତି। ସେ ଶତାଧିକ ଅବହେଳିତ ବୁଣାକାରଙ୍କୁ ମଧ୍ୟ ତାଲିମ ଦେଇ ବୟନଶିଳ୍ପର ପୁନରୁଦ୍ଧାର ଦିଗରେ ଯୋଗଦାନ ଦେଇଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ଚେତାବନୀ, ଆଗାମୀ ଦିନରେ କୃତ୍ରିମ ବୁଦ୍ଧିମତ୍ତା ଗ୍ରାସ କରିପାରେ 60% ଚାକିରି। ସ୍ୱିଜରଲ୍ୟାଣ୍ଡର ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମର ଶେଷ ଅଧିବେଶନରେ ଭାଷଣ ଦେଇ କିଛି ଏଭଳି ଆଶଙ୍କା କରିଛନ୍ତି ଆଇଏମ୍ଏଫ୍ର ନିର୍ଦ୍ଦେଶିକା କ୍ରିଷ୍ଟାଲିନା ଜର୍ଜିଭା। ଏଆଇକୁ ଜର୍ଜିଭା ଶ୍ରମ ବଜାରକୁ ଆଘାତ କରୁଥିବା ଏକ ସୁନାମି ଭାବରେ ବର୍ଣ୍ଣନା କରିଛନ୍ତି। ସେ ଚେତାବନୀ ଦେଇ କହିଛନ୍ତି ଯେ କୃତ୍ରିମ ବୁଦ୍ଧିମତ୍ତା ଭବିଷ୍ୟତରେ ବିକଶିତ ଦେଶଗୁଡ଼ିକରେ ପ୍ରାୟ 60% ଚାକିରିକୁ ବଦଳାଇ ଦେବ କିମ୍ବା ଅପସାରଣ କରିବ। ଯେତେବେଳେ ବିଶ୍ୱସ୍ତରରେ ପ୍ରାୟ 40% ଚାକିରି ପ୍ରଭାବିତ ହେବ, ଏହି ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା ମଧ୍ୟବିତ୍ତ ବର୍ଗ ଉପରେ ସବୁଠାରୁ ଅଧିକ ଚାପ ସୃଷ୍ଟି କରିପାରେ ବୋଲି ସେ ଆଶଙ୍କା କରିଛନ୍ତି। ଯେଉଁ ଚାକିରିରେ ଏଆଇ ବ୍ୟବହାର କରାଯାଇପାରିବ ନାହିଁ, ସେଠାରେ ମଜୁରୀ ସ୍ଥିର ହୋଇପାରେ। ଅନ୍ୟପକ୍ଷରେ ସ୍ୱୟଂଚାଳିତତା ପ୍ରବେଶ ସ୍ତରୀୟ ଚାକିରିଗୁଡ଼ିକୁ ହଟାଇ ଏଆଇ ପ୍ରଭାବିତ କରିବ, ଯାହାଫଳରେ ଯୁବକମାନଙ୍କ ପାଇଁ ସେମାନଙ୍କର କ୍ୟାରିୟର ଆରମ୍ଭ କରିବା କଷ୍ଟକର ହେବ। ଏଭଳି ପରିସ୍ଥିତିକୁ କିଛିଙ୍କ ପାଇଁ ସୁଯୋଗ ବୃଦ୍ଧି କରୁଥିବା ବେଳେ ଅନ୍ୟମାନଙ୍କ ପାଇଁ ଦୁର୍ଦ୍ଦିନକୁ ଡାକି ଆଣିବ ବୋଲି କହିଛନ୍ତି ଆଇଏମ୍ଏଫ୍ର ନିର୍ଦ୍ଦେଶିକା। ଚୋରା ମଦ ବିକ୍ରି ବିରୋଧରେ ତାତିଲେ ମହିଳା, ଭାଙ୍ଗିଲେ 6 ଗୋଟି ମଦ ଦୋକାନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚରଦିଆ ପଞ୍ଚାୟତରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିଲା। ଏନେଇ ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତର ମହିଳାମାନେ ଏକଜୁଟ ହୋଇ 6 ଗୋଟି ଚୋରା ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ତେବେ ଗାଁରେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଆଜି ଅପରାହ୍ନରେ ଚରଦିଆ ପଞ୍ଚାୟତରେ ମଦ ବିରୋଧୀ ସଭା ଆୟୋଜିତ ହୋଇଥିଲା। ମଦ ବିକ୍ରି ନ କରିବାକୁ ମଦ ଦୋକାନୀଙ୍କୁ ମନା କରାଯାଇଥିଲା। ହେଲେ ସନ୍ଧ୍ୟାରେ ପୁଣି ମଦ ବିକ୍ରି କରିବାକୁ ଉଦ୍ୟମ କରିବାରୁ ମହିଳାମାନେ ଏକାଠି ହୋଇ ମଦ ଦୋକାନରେ ପଶି ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ମହିଳାମାନେ କେତେକ ମାଫିଆଙ୍କୁ ଧରିଥିବା ବେଳେ ସେମାନଙ୍କଠାରୁ ମଦ ଜବତ କରି ଗାଁ ଛକରେ ଅଟକ ରଖିଛନ୍ତି। ଧାନ ମଣ୍ଡିରୁ ଧାନ ଉଠୁନଥିବା ବେଳେ ହତାଶ ହେଲେଣି ଚାଷୀକୁଳ। ଏଭଳି ପରିସ୍ଥିତିରେ ସାଂସଦମାନଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରି ଫଳକ ଭାଙ୍ଗି ପ୍ରତିବାଦ ଜଣାଇଲେ କଂଗ୍ରେସ ନେତା। ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବରିଷ୍ଠ କଂଗ୍ରେସ ନେତା ଖେମରାଜ ବାଘଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ନିର୍ମିତ ଉଦ୍ଘାଟନ ଫଳକକୁ ଭାଙ୍ଗି ବିରୋଧ କରିଥିବା ଦେଖିବାକୁ ମିଳିଛି। ଏନେଇ ଚନ୍ଦାହାଣ୍ଡିରେ ରାଜନୈତିକ ଉଷ୍ମତା ପ୍ରକାଶ ପାଇଛି। ସାଂସଦ ଚନ୍ଦାହାଣ୍ଡି ବ୍ଲକର ମୌଳିକ ସମସ୍ୟା ପ୍ରତି ଯେତେ ଦିନ ପର୍ଯ୍ୟନ୍ତ ବିମୁଖ ରହିବେ, ସେତେ ଦିନ ଯାଏଁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ କର୍ମୀ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ରାଜନୈତିକ ଦଳର ଘୋଷଣା କରିବେ ବରିଷ୍ଠ ନେତା ମହମ୍ମଦ ମୋକିମ। ସାରା ଓଡ଼ିଶାରେ ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା ହୋଇ ମତ ନିଆଯାଉଥିବା ସେ କହିଛନ୍ତି। କେବଳ ଓଡ଼ିଆଙ୍କ ପାଇଁ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ରାଜନୈତିକ ଦଳ ଗଠନ ହେବ। କଂଗ୍ରେସ ଓ ବିଜେଡି ଶକ୍ତିଶାଳୀ ବିରୋଧୀ ଦଳର ଭୂମିକା ନେଇ ନାହାନ୍ତି। ତେଣୁ ଏକ ଦୃଢ଼ ବିରୋଧୀ ଦଳ ଭାବରେ ଆମ ଦଳ ଠିଆ ହେବ ବୋଲି କହିଛନ୍ତି ମହମ୍ମଦ ମୋକିମ। ଦିନିକିଆ ପରାଜୟର ପ୍ରତିଶୋଧ ଟି-20ରେ। ତୃତୀୟ ଟି-20ରେ 8ଟି ୱିକେଟ୍ ଜିତିଲା ଟିମ୍ ଇଣ୍ଡିଆ। 154 ରନ୍ର ବିଜୟ ଲକ୍ଷ୍ୟକୁ 10 ଓଭର ବାକି ଥାଇ ଟାର୍ଗେଟ୍ ହାସଲ କରିନେଲା ସୂର୍ଯ୍ୟବାହିନୀ। ପୁଣି ଥରେ ଚାଲିଲା ଓପନର ବ୍ୟାଟର ଅଭିଷେକ ଶର୍ମାଙ୍କ ଯାଦୁ। ମାତ୍ର 20ଟି ବଲ୍ରେ 68 ରନ୍ କରି ଅପରାଜିତ ରହିଥିଲେ। ସେହିପରି ଅଧିନାୟକ ସୂର୍ଯ୍ୟକୁମାର ଯାଦବ 26 ବଲ୍ରେ 57 ରନ୍ ସଂଗ୍ରହ କରି ଅପରାଜିତ ରହିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ଭାରତୀୟ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ନ୍ୟୁଜିଲାଣ୍ଡ। ଫଳରେ ମାତ୍ର 9 ୱିକେଟ୍ ହରାଇ 153 ରନ୍ କରିଥିଲା। ଜସପ୍ରୀତ ବୁମରା 3ଟି ୱିକେଟ୍ ହାତେଇଥିବା ବେଳେ ହର୍ଷିତ ରାଣା ଏବଂ ରବି ବିଷ୍ଣୋଇ 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଭାରତ 154 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ପାଇଁ ଓହ୍ଲାଇଥିବା ବେଳେ ପ୍ରଥମ ବଲ୍ରେ ସଞ୍ଜୁ ସାମସନଙ୍କ ୱିକେଟ୍ ହରାଇଥିଲା। ହେଲେ ଇନିଂସ ସମ୍ଭାଳି ନେଇଥିଲେ ଯୁବ ବ୍ୟାଟର ଅଭିଷେକ ଶର୍ମା। ଇଶାନ କିଷାନ 28 ରନ୍ର ଇନିଂସ ଖେଳିଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0ରେ ଆଗୁଆ। ଦିନିକିଆ ସିରିଜ୍ରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଥିବା ବେଳେ 2ଟି ଟି-20 ସିରିଜ୍ରେ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଚଳିତ ଏଚ୍ଆଇଏଲ୍ର ଫାଇନାଲରେ ରାଞ୍ଚି ରୟାଲ୍ସ ଭେଟିବ ଘରୋଇ କଳିଙ୍ଗ ଲାନ୍ସର୍ସକୁ। ରବିବାର ଅନୁଷ୍ଠିତ କ୍ୱାଲିଫାୟର 2ରେ ରାଞ୍ଚି ରୟାଲ୍ସ 3-2 ଗୋଲରେ ହାଇଦ୍ରାବାଦ ତୁଫାନ୍ସକୁ ପରାସ୍ତ କରିଛି। ଫଳରେ ଟ୍ରଫି ପାଇଁ କଳିଙ୍ଗ ଲାନ୍ସର୍ସ ସହ ମୁହାଁମୁହିଁ ହେବାକୁ ଯାଉଛି। ରବିବାର ପ୍ରଥମ କ୍ୱାର୍ଟରରେ ହିଁ ରୟାଲ୍ସ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା। ପଞ୍ଚମ ମିନିଟ୍ରେ ଜାକବ ଆଣ୍ଡରସନ ତୁଫାନ୍ସକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲେ, କିନ୍ତୁ ଟମ୍ବୁନ୍ 13 ଏବଂ 15 ମିନିଟ୍ରେ ଦୁଇ ଗୋଲ୍ ଦେଇ ରୟାଲ୍ସକୁ ପ୍ରତ୍ୟାବର୍ତ୍ତନ କରାଇଥିଲେ। ଦ୍ୱିତୀୟ ଓ ଚତୁର୍ଥ କ୍ୱାର୍ଟର ଗୋଲ୍ ଶୂନ୍ୟ ବିତିଥିବା ବେଳେ ତୃତୀୟ କ୍ୱାର୍ଟରର 34ତମ ମିନିଟ୍ରେ ବୁନିଜ୍ ତୃତୀୟ ଗୋଲ୍ ଦେଇ ହ୍ୟାଟ୍ରିକ୍ କରିଥିଲେ। ଓଡ଼ିଆ ପୁଅ ଅମନଦୀପ ଲାକ୍ରା 38ତମ ମିନିଟ୍ରେ ଗୋଟିଏ ଗୋଲ୍ ଦେଇ ବ୍ୟବଧାନକୁ କମାଇଥିଲେ। ଶେଷରେ ବୁନ୍ଙ୍କ ହ୍ୟାଟ୍ରିକ୍ ନିର୍ଣ୍ଣାୟକ ହୋଇଥିଲା। ଆଜି ଫାଇନାଲ ମ୍ୟାଚ୍ ରାତି 7ଟା 30 ମିନିଟ୍ରେ ଖେଳାଯିବ। ଏହା ପୂର୍ବରୁ ଅପରାହ୍ନ 5ଟା ବେଳେ ହାଇଦ୍ରାବାଦ ତୁଫାନ ସହ ହିଲଜିସି ମଧ୍ୟରେ ତୃତୀୟ ଚତୁର୍ଥ ସ୍ଥାନ ମୁକାବିଲା ହେବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।